ନିର୍ବାଚନ ତାତି ପ୍ରଚଣ୍ଡ ଥିଲା, କିନ୍ତୁ ଗୋଟିଏ ଝଡ଼ ସବୁକିଛି ସ୍ତବ୍ଧ କରିଦେଲା। କୋଭିଡ ଯୋଗୁଁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ଖବର ପିପିଲି ଡେଲାଙ୍ଗର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଶୋକର ବାତାବରଣ ସୃଷ୍ଟି କରିଛି। 2019ରୁ ଏ ଆସନରେ ଜିତିଥିଲେ ବିଜେଡିର ପ୍ରଦୀପ ମହାରଥୀ। କୋଭିଡ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ସେଥିଲାଗି ପିପିଲିରେ ଅନୁଷ୍ଠିତ ହେଉଥିଲା ଉପନିର୍ବାଚନ। କିନ୍ତୁ ଭୋଟିଂ ପୂର୍ବରୁ କରୋନାରୁ ହିଁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଛି। ପିପିଲି ରାଜନୀତି ଉପରେ କୋଭିଡର କଳା ବାଦଲ ଛାଇଯାଇଛି।
କାରଣ ଡକ୍ଟରମାନେ କହିଥିଲେ ସେ ନିଶ୍ଚିତ ଭାବରେ ବଞ୍ଚିବେ। ସେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିଲେ ବି ସେ ଫେରି ଆସିବେ ଆମ ନିକଟକୁ, କିନ୍ତୁ ତାହା ସତ୍ୟ ହୋଇପାରିଲାନି। କାରଣ 2 ଦିନ ତଳେ ଆମେ ଖବର କାଢ଼ିଥିଲୁ, ତାଙ୍କର ଅକ୍ସିଜେନ୍ ଲେଭେଲ୍ 30ରୁ 40, ଲାଇଫ୍ ସପୋର୍ଟ ସିଷ୍ଟମରେ ଥିଲେ ଏବଂ ସେ ଜୀବନ ଯୁଦ୍ଧରେ ଆଜି ହାରି ଯାଇଛନ୍ତି। କରୋନା ତାଙ୍କୁ ହରାଇ ଦେଇଛି।
ହେଉଛି କି ଗୋଟେ ଜାତୀୟ ଦଳର ଗୋଟେ ପ୍ରାର୍ଥୀ ଯାହାକୁ କରୋନା ହେଇଛି ନିର୍ବାଚନ ସମୟରେ ଏବଂ କରୋନାରେ ସେ କରୋନାରୁ ଲଢ଼ି ଲଢ଼ି, ନିର୍ବାଚନରେ ଲଢ଼ି ଲଢ଼ି ସେ ତାଙ୍କର ସ୍ୱର୍ଗବାସ ହେଇଛି।